ମୁଁ ବିଶ୍ବରଂଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କ ସରକାର ଲୋକଙ୍କ ସ୍ୱୀକୃତି ପତ୍ରକୁ ବେଖାତିର କରିଛନ୍ତି ଏବଂ ଲୋକଙ୍କ ସ୍ୱୀକୃତି ପତ୍ରକୁ ସମ୍ମାନ ନ ଦେଇଥିବାର ନଜିର ଆଜି ଆମେ ଆପଣଙ୍କ ଆଗରେ ଉପସ୍ଥାପନା କରୁଛୁ। ଦୀର୍ଘ 16 ବର୍ଷ ଧରି ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ଆମେ ମାଗଣା ବା ବିନା ଦରମାରେ କାର୍ଯ୍ୟ କରୁଛୁ। ତେଣୁ ସରକାରଙ୍କୁ ଆମକୁ ଅନୁଦାନ ପରିସରଭୁକ୍ତ କରିବା ପାଇଁ ଆମେ ଏକ ସ୍ମାରକପତ୍ର ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ 1/6/2008ରୁ 1/6/2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରିବା ପାଇଁ ଆମେ ଗଲା 21/1/2025 ରିଖରେ ଭାରତୀୟ ଡାକ ମାଧ୍ୟମରେ ପ୍ରଦାନ କରିଥିଲୁ, ଯାହାର ଓଜନ ହେଉଛି 15 କିଲୋଗ୍ରାମ 700 ଗ୍ରାମ। ଏତେ ଦସ୍ତାବିଜ, ଏତେ ବଡ଼ ଦସ୍ତାବିଜ ଥିଲା। କିନ୍ତୁ ସରକାର 7 ଦିନ ଭିତରେ ସଂଘ ସହିତ କୌଣସି ଆଲୋଚନା ରଖିଲେ ନାହିଁ। ତେଣୁ ସଂଘ ନିଷ୍ପତ୍ତି ନେଇଛି, ଏହାପରେ ଆମେ ମତ ଏବଂ ମନ୍ତବ୍ୟ କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ ଏଇ ଶ୍ରୀପଞ୍ଚମୀ ଠାରୁ, 2/2/2025 ଠାରୁ। ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ରାଜ୍ୟର 1.5 କୋଟି ଜନଗଣଙ୍କ ପାଖରେ ପହଞ୍ଚିବୁ, ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା। 2008ରୁ 18 ଜିଆଏ ପାଇଁ ସେମାନଙ୍କର ମତ ଆଣିବୁ ଏବଂ ଏଇ ସରକାରଙ୍କର ଶିକ୍ଷକ ମାରଣ ନୀତି ବିରୁଦ୍ଧରେ ମନ୍ତବ୍ୟ ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରିବୁ। ଏବଂ ଏଥିପାଇଁ ସରକାର ବିରୋଧୀ ଜନମତ ତ ସୃଷ୍ଟି ହେବ ନିଶ୍ଚିତ, କିନ୍ତୁ ଏଥିପାଇଁ ଆମେ ଦାୟୀ ରହିବୁନି, ଦାୟୀ ରହିବ ସରକାର। ଏବଂ ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଯେ ପର୍ଯ୍ୟନ୍ତ ସରକାର 2008ରୁ 18 ଜିଆଏ ପାଇଁ ବିଧିବଦ୍ଧ ନିର୍ଦ୍ଦେଶନାମା ନ ବାହାର କରିଛନ୍ତି। ଆମର ପଦକ୍ଷେପ ଧୀର ପାଣି ପଥର କାଟେ। ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ, ଗଣତାନ୍ତ୍ରିକ ସରକାର, ସରକାର ଲୋକମାନଙ୍କର, ସରକାର ଲୋକମାନଙ୍କ ପାଇଁ, ସରକାର ଲୋକମାନଙ୍କ ଦ୍ୱାରା। ଗଲା 24 ବର୍ଷରେ ସରକାର ଲୋକମାନଙ୍କ ଦ୍ୱାରା କେହି ଭାବୁନଥିଲେ, କିନ୍ତୁ ଏବେ ଭାବିଲେ ଯେ ସରକାର ଲୋକମାନଙ୍କ ଦ୍ୱାରା। ତେଣୁ ଆମେ ଯେହେତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କ ସରକାର, ଆମେ ଲୋକମାନଙ୍କ ପାଖକୁ ଯାଉଛୁ ଆଜ୍ଞା। 1.5 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚୁ ଦସ୍ତଖତ ଅଭିଯାନରେ। ଟାର୍ଗେଟ ନେଇଛୁ 1.5 କୋଟି, 50% of the total population of Odisha ଆମେ ପହଞ୍ଚିବୁ। ଏବଂ ତାହା ଭାବୁଛୁ ମାଷ୍ଟର କ୍ୟାଣ୍ଟିନରେ ଲକ୍ଷେ ଲୋକ ଶକ୍ତି ପ୍ରଦର୍ଶନ କରିବା ଯାହା, ଇଏ ତାଠାରୁ ବହୁଗୁଣା ଅଧିକା।